ବାବୁ?
ହଁ, ମୁଁ ଦିବ୍ୟାଂଶୁ।
ନମସ୍କାର।
ନମସ୍କାର। ଆପଣ?
ରଘୁ, ରାଘବେନ୍ଦ୍ର ଜଗଦେବ।
ଆପଣ ମୋ ପାଖରେ ମୋ ଘରୁ?
1 କୋଟି 80 ଲକ୍ଷ ଟଙ୍କା ଦେଇ ମୋ ଭଉଣୀକୁ ମୁଁ ନେଇଯିବା ପାଇଁ ଆସିଛି।
ଭଉଣୀ?
ହଁ, ମୋ ଭଉଣୀ, ମାଣିକଗଡ଼ର ଅଲିଅଳି ରାଜଦେବା ନନ୍ଦିନୀ, ନନ୍ଦିନୀ ଜଗଦେବ।
କୋଉ ନନ୍ଦିନୀ ଜଗଦେବ କଥା ଆପଣ କହୁଛନ୍ତି? ଆରେ, କହୁନାହାନ୍ତି, କୋଉ ନନ୍ଦିନୀ କଥା ଆପଣ କହୁଛନ୍ତି? ଆପଣ ଏମିତି ରାଗିଲେଣି କଣ?
ନନ୍ଦିନୀ, ଅନେକ ଦିନ ହେଲା ତୋତେ ଆଖି ପୁରେଇ ଦେଖିନି। ବିଶ୍ୱାସ କର, ସେଇଥିପାଇଁ ମୋ ଛାତି ଭିତରେ ଜମାଟ ବାନ୍ଧି ରହିଥିବା ମୋ ସ୍ନେହ ମମତା ଏମିତି ବଦଳି ଯାଉଛି। ବିଶ୍ୱାସ କର, ମୋ ମନକୁ ଶାନ୍ତି ମିଳିଗଲା। ଚାଲ।
ଆପଣ ଏମିତି ସବୁ କଣ କହିଯାଉଛନ୍ତି, କିଛି ଜାଣିପାରୁନି। କୋଉ ନନ୍ଦିନୀ ଆପଣ?
ଜଗଦେବଙ୍କ ଝିଅ ନନ୍ଦିନୀ ଜଗଦେବ। ଖୋଜୁଛି। ଆଉ ତୁ ପରା ହଉଛୁ ମୋ ସେଇ ଅଲିଅଳି ରାଜକୁମାର, ମୋ ଭଉଣୀ ନନ୍ଦିନୀ।
ନାଇଁ, ଆପଣ ମତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ମୁଁ ନନ୍ଦିନୀ ନୁହଁ, ମୁଁ ହଉଛି ମୋହିନୀ, ମୋହିନୀ ତ।
ତୁ ମିଛ କହୁଛୁ। ତୁ କଣ ଭାବୁଛୁ, ବାହାଘର ଏମିତି ବୋହୂର ଅଭିନୟ କରେ, ଏମିତି ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ମୁଁ ତୋତେ ଚିହ୍ନି ପାରିବିନି? ଏଇ ନନ୍ଦିନୀ, ମୁଁ ଏବେ କଲିକତାରୁ ଫେରୁଛି। ମରିବା ଭୟରେ କରିମ ଖାଁ ମତେ ସବୁ ସତ କଥା କହିଦେଇଛି। ଆପଣ ଦିବ୍ୟାଂଶୁ ବାବୁ, ଆପଣ ମୋ ଭଉଣୀକି 1 କୋଟି 80 ଲକ୍ଷ ଟଙ୍କା ଦେଇ ଗୋଟେ ନର୍କରୁ ଉଦ୍ଧାର କରିଛନ୍ତି, ଏକଥା ଜାଣିଲା ପରେ ଆପଣ ମୋ ଆଖି ଆଗରେ ଆଉ ମଣିଷ ନୁହନ୍ତି। ଆପଣ ମୋ ଆଖି ଆଗରେ, ମୋ ପାଇଁ ମୋ ଭଗବାନ। ବିଶ୍ୱାସ କରନ୍ତୁ, ସେ କରିମ ଖାନକୁ ବି ମୁଁ ଛାଡ଼ିନି। ସେ ଶଳାର ବେକ କାଟି ମୁଁ ଟ୍ରେନ୍ ଲାଇନ୍ ସେପଟେ ଫୋପାଡ଼ି ଦେଇଛି।
ଆପଣ?
ମଣିଷ ମାରିଛି। ଭଉଣୀର ସୁରକ୍ଷା ପାଇଁ ଗୋଟାଏ କଣ ଦରକାର ପଡ଼ିଲେ ମୁଁ 100 ମଣିଷ ମାରିବି। ଖାଲି ମୁଁ କଣ, ଦିବ୍ୟାଂଶୁ ବାବୁ, ଏ ଦୁନିଆର ଯେକୌଣସି ଭାଇ ତା ଭଉଣୀ ପାଇଁ ଏମିତି ହଜାର ହଜାର ମଣିଷ ମାରିପାରେ। ନନ୍ଦିନୀ, ଚାଲ ଯିବା, ଚାଲ।
How dare you to touch me? Hey, keep distance from me.
ତୁ ଇଂରାଜୀ କହୁଛୁ?
ଅସୁବିଧା କଣ ହେଲା? ମୁଁ ଘରେ ପାଠ ପଢୁଛି। ଇଂରାଜୀ କହିଲି କଣ ପାଠଟା ନୋଟି ପଡ଼ିଲି ନା କଣ?
କିନ୍ତୁ ମୋ ଭଉଣୀ ନନ୍ଦିନୀ ତ ମାଣିକଗଡ଼ର ସୀମା ବି ଦେଇନଥିଲା। ତାହେଲେ ବୋଧେ ସେ କରିମ ଖାନ ମତେ ମିଛ କଥା କହିଥିଲା।
ହଁ, ନିଶ୍ଚୟ। ମୁଁ ମୋହିନୀ, ମୋହିନୀ ତ ଏ ଦିବ୍ୟାଂଶୁ ଧରଙ୍କ ଧର୍ମପତ୍ନୀ।
ଭୁଲ ହେଇଗଲା ଆଜ୍ଞା। ଆପଣଙ୍କ ସ୍ତ୍ରୀକୁ ମୁଁ ମୋ ଭଉଣୀ ବୋଲି ଭାବି ଦେଇଥିଲି। ମତେ କ୍ଷମା କରିଦେବେ ଆଜ୍ଞା। ଆଚ୍ଛା ଦିବ୍ୟାଂଶୁ, ଯଦି କିଛି ମାଇଣ୍ଡ ନ କରିବେ, ଆପଣଙ୍କ ପେନ୍ ଟିକେ ଦେବେ? ଧନ୍ୟବାଦ। ଦେଖ ଭଉଣୀ, ଶୁଣ, ମୋ କଥା ଟିକେ ଧୈର୍ଯ୍ୟ ଧରି ଶୁଣ। ହେଲା, ତମେ ଠିକ, ମୁଁ ଭୁଲ। ତମେ ମୋହିନୀ, ନନ୍ଦିନୀ ନୁହଁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଆମେ ବେଳେବେଳେ ଗୋଟେ ଗୋଟେ କଥା ଶୁଣୁ ଆଉ ଗୋଟେ ଗୋଟେ କଥା ଦେଖୁ ନା, ବେଳେବେଳେ ତା ପଛରେ ଆଉ ଗୋଟେ ରହସ୍ୟ ଲୁଚିକି ରହିଥାଏ। ଆଉ ଠିକ ସେତିକି ବେଳେ ଆମ ଆଖି ଆଉ କାନ ଦିଟା ଅଛି। ଏକଥା ମୋ ନନ୍ଦିନୀ ଦେଖିଥିଲେ, ମୋ ନନ୍ଦିନୀ ପାଗେଳି ହେଇକି ଦୌଡ଼ି ଯାଇ ରାକ୍ଷୀ ଆଣି ମୋ ହାତରେ ବାନ୍ଧି ଦେଇଥାନ୍ତା। କିନ୍ତୁ ତମେ ତ ମୋହିନୀ, ତମେ କେମିତି ପାଗେଳି ହବ? ଦେଖ ଭଉଣୀ, ମୋର ଟିକେ ଟିକେ ବିଶ୍ୱାସ ହେଲାଣି ତମେ ମୋହିନୀ ବୋଲି। ମୋର ଏ ଟିକେ ଟିକେ ବିଶ୍ୱାସକୁ ମଜବୁତ କରିବା ପାଇଁ ତମେ ଏ ପେନ୍ଟା ନିଅ, ମୋ ହାତ ପାପୁଲିରେ ତମ ନାଁ ଟିକେ ଇଂରାଜୀରେ ଲେଖିଦିଅ। ନିଅ ଭଉଣୀ।
ଆପଣଙ୍କର ସେ ସାଇଣ୍ଟିଫିକ ଏକ୍ଜାମିନେସନ ସରିଗଲା ତ? ମୋହିନୀ ନା ମୋହିନୀ?
ମୋହିନୀ। ଆସୁଛି, ଆସୁଛି ଭଉଣୀ, ଧନ୍ୟବାଦ।
ଭାଇ, ଭଉଣୀ ଘରକୁ ଆସିଛ, ପୁଣି ରାକ୍ଷୀ ବନେଇଲେ? ରାକ୍ଷୀ ନବା ଏମିତି ଫୁଗଳା ହାତ ନେଇ ଚାଲିଯିବ?
କଣ କହିଲୁ ତୁ? କଣ କହିଲୁ?
ଆଜି ରାକ୍ଷୀ।
କିନ୍ତୁ ତୁ ତ ମୋହିନୀ।
ଅସୁବିଧା କଣ ହେଲା? ଆଜି କେଇଟା ମୁହୂର୍ତ୍ତ ପାଇଁ ମୁଁ କଣ ତମ ସାନ ଭଉଣୀ ନନ୍ଦିନୀ ହେଇପାରିବିନି?
ନନ୍ଦିନୀ?
ହଁ, ନନ୍ଦିନୀ। ଏ କେଇଟା ମୁହୂର୍ତ୍ତ ଭିତରେ ତୁମେ ଯେତିକି ଥର ନନ୍ଦିନୀ ନନ୍ଦିନୀ, ଭଉଣୀ ଭଉଣୀ ବୋଲି କହିଲ, କାହିଁକି ଜାଣି ତମ ସାନ ଭଉଣୀ ନନ୍ଦିନୀ ଉପରେ ମୋର ଭାରି ଈର୍ଷା ହେଲା। ସତରେ ସେ ବହୁତ ଭାଗ୍ୟବାନ, ତମ ପରି ଭାଇଟେ ତାକୁ ମିଳିଛି। ଆଉ ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ସେ ନନ୍ଦିନୀକୁ ଏଇ ଭାଇର ଭଉଣୀ ରୂପରେ ଜନ୍ମ ଦିଅନ୍ତୁ। ଭାଇ, ଆଜି ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଦେବି। ଆଜି ହଉଛି ମୁଁ ତମ ସାନ ଭଉଣୀ ନନ୍ଦିନୀ, ଆଉ ତମେ ହଉଛ ମୋ ରଘୁ ଭାଇ।
ନନ୍ଦିନୀ।
ଆରେ, ତମେ ଏନେ ରାକ୍ଷୀ ପୁଣି କୋଉଠି ଆଣିବ?
ଆମେ ଯୋଉ ପୁରୀ ଯାଇଥିଲେ, ବଡ଼ ଦେଉଳରେ ପ୍ରଥମେ ନେଇ ଆସିଥିଲି। ଭାବିଥିଲି ଠାକୁର ରଖି ପୂଜା କରିବି ବୋଲି। କିନ୍ତୁ ଠାକୁର ଯେତେବେଳେ ଆଜି ନିଜ ଘରକୁ ଆସିଛନ୍ତି, ସେତେବେଳେ ବଡ଼ ଦେଉଳରେ ବନ୍ଧା ହେଇଥିବା ସେ ନେତକୁ ମୁଁ ମୋ ଠାକୁରଙ୍କ ହାତରେ ରାକ୍ଷୀ କରି ବାନ୍ଧିଦେବି।
ରାକ୍ଷୀ।